ଆକାଶରେ ହେଉଛି ସୁନାର ବର୍ଷା। ଶୁଣିବାକୁ ଅବିଶ୍ୱସନୀୟ ହେଲେ ଏକଦମ ସତ। ବର୍ଷୁଛି ସୁନା, ଛୁଇଁ ପାରୁନାହାନ୍ତି ମଣିଷ। ସୁନା ପ୍ରତି ସମସ୍ତଙ୍କର ଅହେତୁକ ଦୁର୍ବଳତା ଥାଏ। ସୁନା କିଣିବାକୁ ଅନେକ ଲୋକେ ସାମର୍ଥ୍ୟ ହୋଇପାରନ୍ତି ନାହିଁ, କାରଣ ବର୍ତ୍ତମାନ ସୁନାର ମୂଲ୍ୟ ରହିଛି ଆକାଶ ଛୁଆଁ। ହେଲେ ଏଠାରେ କିନ୍ତୁ ସୁନାର ବର୍ଷା ହେଉଛି, ଯାହା ସମସ୍ତଙ୍କ ପାଇଁ ଅବିଶ୍ୱସନୀୟ ହେଲେ ମଧ୍ୟ ବୈଜ୍ଞାନିକମାନେ କିନ୍ତୁ ଏହାକୁ ପରୀକ୍ଷା କରିବା ପରେ ଜାଣିଛନ୍ତି। ଏରେବସ୍ ଆଗ୍ନେୟଗିରିରୁ ଉତ୍ତପ୍ତ ଲାଭା ମାଧ୍ୟମରେ ଗ୍ୟାସ୍, ବାମ୍ଫ, ବିଭିନ୍ନ ଧାତୁର ଅବଶେଷ ଏଥିରୁ ବାହାରୁଛି। ଏହା ମଧ୍ୟରେ ତରଳ ସୁନା ମଧ୍ୟ ରହିଛି। ଏରେବସ୍ରୁ ବାହାରୁଥିବା ଲାଭା 999 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ସାରିଛି। ବୈଜ୍ଞାନିକମାନେ ସୁନା ବାହାରୁଥିବା ପରୀକ୍ଷଣ ମାଧ୍ୟମରେ ଜାଣିପାରିଛନ୍ତି। ହେଲେ କିନ୍ତୁ ଏଠାକାର ତାପମାତ୍ରା ଯେକୌଣସି ସମୟରେ ବି -50 ଡିଗ୍ରୀ ସେଲସିୟସ୍ ତଳକୁ ଯାଇପାରେ, ତେଣୁ ଏହା ନିକଟକୁ କେହି ଯାଇପାରୁନାହାନ୍ତି। 1000 କିଲୋମିଟର ଦୂରତାରୁ ଯାହା କିଛି ଅନୁମାନ କରାଯାଉଛି, 1841ରେ କ୍ୟାପ୍ଟେନ୍ ସର୍ ଜେମ୍ସ କ୍ଲାର୍କ 1841ରେ ଏକ ଦ୍ୱୀପରେ ଏହି ଆଗ୍ନେୟଗିରିକୁ ଠାବ କରିଥିଲେ। ତାଙ୍କ ନାମ ଅନୁସାରେ ଏହାର ନାମ ରସ ରଖାଯାଇଛି। ଆଣ୍ଟାର୍କଟିକାରେ 138 ଆଗ୍ନେୟଗିରି ରହିଛି। ଅନେକ ମୂଲ୍ୟବାନ ଧାତୁ ଏଥିରୁ ନିର୍ଗତ ହେଉଥିଲେ ମଧ୍ୟ ପାଖକୁ ଯିବା ସମ୍ଭବପର ହେଉନଥିବା ତାହା ସେଠାରେ ପଡ଼ି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।